ଏକାଦଶ ଶ୍ରେଣୀର ସାହିତ୍ୟ ଦୀପ୍ତି ଇଚ୍ଛାଧୀନ ଓଡ଼ିଆର ପ୍ରଥମ ବିଷୟ ମଥୁରା ମଙ୍ଗଳ ବିଷୟକୁ ଆରମ୍ଭ କରିବା। ଏହାର କବି ହେଉଛନ୍ତି, ମଥୁରା ମଙ୍ଗଳର ହେଉଛନ୍ତି ଭକ୍ତଚରଣ ଦାସ, ଯାହାଙ୍କ ଜନ୍ମ 1729 ମସିହାରେ ଏବଂ 1813 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ଖୋର୍ଦ୍ଧା ନିକଟବର୍ତ୍ତୀ ଗ୍ରାମ ସୁନାଖେଳାଠାରେ ତାଙ୍କର ଜନ୍ମ ହେଇଥିଲା। ଏମାନଙ୍କର କିଭଳି ପ୍ରକୃତ ନାମ ତାଙ୍କର ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ କାଳରେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ତାଙ୍କୁ ଭକ୍ତଚରଣ ଦାସ ନାମରେ ସମସ୍ତେ ଜାଣିଛନ୍ତି। ଏହି ଭକ୍ତଚରଣଙ୍କର ପ୍ରଧାନ କାବ୍ୟ ହେଉଛି ମଥୁରା ମଙ୍ଗଳ। ଶ୍ରୀକୃଷ୍ଣଙ୍କର ମଥୁରା ଗମନ, ଅତ୍ୟାଚାରୀ କଂସର ମୃତ୍ୟୁ, ମଥୁରାବାସୀଙ୍କର ତଜ୍ଜନିତ ଆନନ୍ଦ ଛାନ୍ଦ ସାହିତ୍ୟ ରୀତିରେ ବର୍ଣ୍ଣିତ ହୋଇ ପ୍ରେମ ଭକ୍ତି ମାର୍ଗରେ ବିଶ୍ଳେଷଣ କରାଯାଇଛି ଅତି ଚମତ୍କାର ଭାବରେ। କବି ଏଠାରେ କିପରି ଦୁରାଚାରୀ କଂସ ମଥୁରା ଉପରେ ଅତ୍ୟାଚାର କାଳକ୍ରମେ କରି ଆସିଥିଲା, ତାର ବିନାଶ ନିମନ୍ତେ ସମସ୍ତ ଦେବତାମାନଙ୍କର ଅନୁରୋଧ କ୍ରମେ ସେ ମାତା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ରୂପରେ ଧରାପୃଷ୍ଠ ଉପରେ ଜନ୍ମଗ୍ରହଣ କରିଥିଲେ। ୟାର ଗୋଟିଏ ଛୋଟ ଉଦାହରଣ ଗଳ୍ପଟିଏ ଦେଉଛି। ଦିନେ ନାରଦ ନାରାୟଣ ନାରାୟଣ ଭଜି ବିଷ୍ଣୁଙ୍କ ନିକଟକୁ ଯାଉଥିବା ସମୟରେ ବିଷ୍ଣୁଙ୍କର ମର୍ତ୍ତ୍ୟପୁରକୁ ଆଗମନ କରିବାର ବ୍ୟବସ୍ଥା କରୁଥିଲେ। ସେହି ସମୟରେ ନାରଦ ତାଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? ନା, ସେତେବେଳେ ସେ ହସି ହସି କହିଲେ, ମୁଁ ମର୍ତ୍ତ୍ୟପୁରକୁ ଯାଉଛି, ମୋର ଗୋଟିଏ ପ୍ରିୟ ବଡ଼ ଭକ୍ତ ମୋତେ ଆହ୍ୱାନ କରୁଛି, ମୋତେ ଡାକୁଛି, ମୁଁ ଯିବି। ନା, ମୁଁ ଦିନ ରାତି ଭଜୁଛି ନାରାୟଣ ନାରାୟଣ, ଅଥଚ ମୁଁ କ'ଣ ଆପଣଙ୍କର ବଡ଼ ଭକ୍ତ ହେଇପାରିଲିନି? ଆଉ ଜଣେ ବଡ଼ ଭକ୍ତ ଅଛି। ନା, ହଁ, ମଥୁରାରେ କଂସ ପରା ମୋତେ ଡାକୁଛି। ଆରେ କଂସ, କଂସ ତ ଗୋଟେ ଅସୁର, ସେ ଅତ୍ୟାଚାରୀ, ସେ କେମିତି ଆପଣଙ୍କର ବଡ଼ ଭକ୍ତ ହେଇଗଲେ? ସେତେବେଳେ ଭଗବାନ ହସି ହସି କହିଥିଲେ, ଭକ୍ତର ମନ ଜାଣି ମୁଁ ତାହାକୁ ସେଇ ରୂପରେ ଦର୍ଶନ କରେ, ଭକ୍ତ ଯୋଉ ରୂପରେ ମୋତେ ଆବାହନ କରିଥାଏ। ସେ ମୋତେ ଶତ୍ରୁ ରୂପରେ ଚାହୁଁଛି, ମୋ ହାତରେ ସଂହାର ହେଇ ସେ ପାପ ଶରୀରକୁ ତ୍ୟାଗ କରିବ ଏବଂ ମୁକ୍ତିକି ବାଛି ନେବ, ସେଥିପାଇଁ ସେ ମୋତେ ଆହ୍ୱାନ କରୁଛି। କାରଣ ଭଗବାନ ସବୁବେଳେ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ବିନାଶ ହୁଏ, ଯେତେବେଳେ ମର୍ତ୍ତ୍ୟପୁର ଅତ୍ୟାଚାରିତ ହୁଏ, ସେତେବେଳେ ଏ ଧରାପୃଷ୍ଠକୁ ଭଗବାନ ଅବତାରଣ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ଅବତାରୀ ପୁରୁଷ।